ପ୍ରକୃତିର ଭୟଙ୍କର ତାଣ୍ଡବରେ ତୁର୍କୀ ଆଉ ସିରିଆରେ ମୃତ୍ୟୁ ସଂଖ୍ୟା 4000 ପାର କଲାଣି। 15,000ରୁ ଅଧିକ ଲୋକ ଆହତ ହୋଇଛନ୍ତି ଆଉ ମୃତ୍ୟୁ ସଂଖ୍ୟା 10,000 ପାର କରିଯାଇପାରେ ଆଶଙ୍କା ଉପୁଜିଛି। ଭୂକମ୍ପ ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ତୁର୍କୀରେ। ଏଠାରେ ପାଖାପାଖି 3000 ଲୋକଙ୍କର ଜୀବନ ଯାଇଛି। ସିରିଆ ସୀମାକୁ ଲାଗିଥିବା ଏ ଦେଶରେ ତିନିଟି ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ସିରିଆରେ ମଧ୍ୟ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ତୁର୍କୀରେ ପ୍ରଥମ ଝଟକା ଯୋଗୁଁ 10ଟି ସହର ପ୍ରଭାବିତ ହୋଇଥିଲା। ତୁର୍କୀରେ ସପ୍ତାହେ ବ୍ୟାପୀ ଜାତୀୟ ଶୋକ ଘୋଷଣା କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଗ୍ନାବଶେଷ ତଳେ ଏବେ ବି ଅନେକ ଲୋକ ଚାପି ହୋଇ ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଘଟଣା ପରେ ସାରା ଦେଶରେ ସ୍କୁଲଗୁଡ଼ିକୁ ଫେବୃଆରୀ 13 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଦେଶରେ ଖାଦ୍ୟ ଅଭାବଜନିତ ସମସ୍ୟା ସୃଷ୍ଟି ହୋଇଛି। ପ୍ରଭାବିତ ହୋଇଛି ମୋବାଇଲ ନେଟୱାର୍କ। ଆର୍ଥିକ ସ୍ଥିତି ଭୁଶୁଡ଼ି ଯିବାର ଆଶଙ୍କା କରାଯାଉଛି। 80 ବର୍ଷ ଭିତରେ ଏହା ସବୁଠାରୁ ଭୟଙ୍କର ଭୂମିକମ୍ପ ବୋଲି କୁହାଯାଉଛି। ଏ ପ୍ରାକୃତିକ ବିପର୍ଯ୍ୟୟରେ 20 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଅନେକ ସହର ନିଶ୍ଚିହ୍ନ ହୋଇଯାଇଛି। 3000ରୁ ଅଧିକ ବିଶାଳକାୟ ଅଟ୍ଟାଳିକା ଧ୍ୱଂସସ୍ତୂପରେ ପରିଣତ ହୋଇଛି।